ନବୀନଙ୍କ ମ୍ୟାଜିକ୍ ନା ମୋଦିଙ୍କ ମ୍ୟାଜିକ୍ କାମ କରୁଛି ଓଡ଼ିଶାରେ? ନବୀନ ସରକାର ବନାମ ମୋହନ ସରକାର। ଓଡ଼ିଶା ରାଜନୀତିରେ ଏବେ ଗୋଟିଏ ହିଁ ଚର୍ଚ୍ଚାର ଜୋର ଧରିଛି ଯେ କାହା ପଲା ଭାରି। ଗୋଟେ ପଟେ 24 ବର୍ଷର ଶାସନ ପରେ କ୍ଷମତା ହରାଇଥିବା ବିଜେଡି ସରକାର, ନବୀନ ପଟ୍ଟନାୟକଙ୍କ ଅନୁଭୂତି ଏବଂ 51 ବିଧାୟକଙ୍କ ଶକ୍ତି ଆଉ ତୃଣମୂଳ ସଂଗଠନ। ଏପଟେ ସୁଜାତା ପାଣ୍ଡିଆନଙ୍କ ଏଣ୍ଟ୍ରି ପରେ ଦଳରେ ନୂଆ ଜୋଶ ଦେଖିବାକୁ ମିଳିଛି। ବିଜେଡି କହୁଛି, ଆମେ ହାରିନୁ, କେବଳ ବିଶ୍ରାମ ନେଇଛୁ। ଆଉ ଗୋଟେ ପଟେ ପ୍ରଥମ ଥର କ୍ଷମତାକୁ ଆସିଥିବା ବିଜେପି ସରକାର ବା ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନ୍ ସରକାରଙ୍କ ପ୍ରତିଶ୍ରୁତି, ସୁଭଦ୍ରା ଯୋଜନା, ଧାନ ଏମ୍ଏସ୍ପି 3100 ଟଙ୍କା। ବିଜେପି କହୁଛି ଏବେ ଓଡ଼ିଶାରେ ଅସଲ ପରିବର୍ତ୍ତନ। ବିଜେଡି ପାଖରେ ଅନୁଭବ ଅଛି, ବିଜେପି ପାଖରେ କ୍ଷମତା। ତେବେ ବିଜେଡି ପାଖରେ ସଂଗଠନ ଅଛି, ବିଜେପି ପାଖରେ ମୋଦି ଫ୍ୟାକ୍ଟର। ତେବେ 2029 ନିର୍ବାଚନର ବିଗୁଲ ବାଜିବା ପୂର୍ବରୁ ଆରମ୍ଭ ହୋଇଗଲାଣି ଲଢ଼େଇ। ପଞ୍ଚାୟତରୁ ଆରମ୍ଭ ହୋଇ ପାର୍ଲାମେଣ୍ଟ ଯାଏଁ ଦୁଇ ଦଳ ମୁହାଁମୁହିଁ। ସବୁ ଯୋଜନାକୁ ନିଜ ନାମରେ କରିନେଲା ବିଜେପି। ସେ ବିଏସ୍କେୱାଇ କାର୍ଡ ହେଉ କି ମୋ କୁଡ଼ିଆ ଯୋଜନା, ସବୁଠି ବିଜେପି ସରକାର। ହେଲେ ଜନତା ଏଠି ପୁରା ବେହାଲ। କୋଉଠି ଆବାସ ଦୁର୍ନୀତି ତ ଆଉ କୋଉଠି ଆୟୁଷ୍ମାନ କାର୍ଡ। ଲାଞ୍ଚ ନଦେଲେ କାମ ହେବା ତ ଦୂରର କଥା, କେହି ତମ ମୁହଁକୁ ମଧ୍ୟ ଅନାଇବେ ନାହିଁ। ସତେ ଯେପରି ଲାଗେ ତାଙ୍କ ପୈତୃକ ସମ୍ପତ୍ତି। ସୁଜାତାଙ୍କ ଫ୍ୟାକ୍ଟର ବଦଳାଇ ଦେବ କି ଖେଳ? ଓଡ଼ିଶା କାହାର, ବିଜେଡ଼ିର ନା ବିଜେପିର? 2029 ମହାଲଢ଼େଇରେ କିଏ ମାରିବ ବାଜିମାତ? ଖାଇବା ନୀତିରେ ବିଜେପି ସରକାର। କାମ 30% ହେଲେ ଖାଇବେ 70%। ଓଡ଼ିଶା ରାଜନୀତିରେ ଏବେ ପାୱାର ଗେମ୍ର ଆରମ୍ଭ। ଓଡ଼ିଶା ରାଜନୀତିରେ ଏବେ ପାୱାର ଗେମ୍ ଆରମ୍ଭ। 2024ର ଝଟକା ପରେ ବିଜେଡ଼ି ଏବେ ମିଶନ 2029 ପ୍ଲାନ୍ରେ। ଭିକେ ପାଣ୍ଡିଆନଙ୍କ ଯୁଗ ପରେ ଏବେ ସୁଜାତା ପାଣ୍ଡିଆନଙ୍କୁ ସାମ୍ନାକୁ ଆଣିବା ଚର୍ଚ୍ଚା ଯାହା ପ୍ରତୀତ ହେଉଛି। ମହିଳା କାର୍ଡ ଖେଳିବ କି ବିଜେଡ଼ି? ଛାତ୍ର ଯୁବ ବିଜେଡ଼ିକୁ ଆକ୍ଟିଭ କରିବା ପ୍ଲାନ୍। 2029 ବେଳକୁ ନବୀନଙ୍କ ବୟସ ପାଖାପାଖି 82 ଛୁଇଁଥିବ। ତଥାପି ନବୀନ ବାବୁ ହିଁ ଚେହେରା ବୋଲି ଦଳ କହୁଛି ଏବଂ ଦୃଢ଼ ଆଶା ମଧ୍ୟ ରଖିଛି ଯେ 29 ନିର୍ବାଚନରେ ବିଜେଡ଼ି ନିଶ୍ଚୟ ସରକାର ଗଢ଼ିବ ଏବଂ ବିଜେପିକୁ ଧୂଳିସାତ କରିବ। Bureau report, ଫୋକସ_ପ୍ଲସ।